ପଞ୍ଚମ ଅଧ୍ୟାୟ। ସୂତ ଉବାଚ। ସୂତ କହନ୍ତି ଅନୁରାଗେ, ହରସେ ମୁନିଙ୍କର ଆଗେ। ଶୁଣ ସକଳ ମୁନି ଜନେ, ହରିଚରିତ ସାବଧାନେ। ବ୍ୟାସ ସମୀପେ ଦେବ ଋଷି, ସୁଖ ଆସନେ ଦୃଢ଼େ ବସି। ବ୍ୟାସ ପୁଛିଲେ ମନ ତୋଷେ, ଯେ ଜାତ ଗୋବିନ୍ଦର ଅଂଶେ। ହରସେ ବୀଣା ହସ୍ତୁ ଥୋଇ, କହନ୍ତି ବ୍ୟାସ ମୁଖ ଚାହିଁ। ନାରଦ ଉବାଚ। ହେ ପରାଶର ଋଷି ସୁତ, ତୁମ୍ଭେ ସ୍ୱଭାବେ ଭାଗବତ। ଚଞ୍ଚଳ ଦିଶୁଛି ବଦନ, ଦେଖି ଜାଣିଲି ତୁମ୍ଭ ମନ। ସକଳ ବେଦ ଶିଷ୍ୟ ଦେଇ, ପୁରାଣ ଭାରତ ଭିଆଇ। ବେଦ ବିଚାରି ବ୍ରହ୍ମ ଚିନ୍ତି, ଚିତ୍ତ ନହେଲା ତୁମ୍ଭ ଶାନ୍ତି। ଭଲେ ଜାଣିଲି ମୁହିଁ ଏହା, ତୁମ୍ଭେ ସ୍ୱଭାବେ ପୁଣ୍ୟ ଦେହା। ନାରଦ ବାକ୍ୟ ଶୁଣି କର୍ଣ୍ଣେ, ବ୍ୟାସ କହନ୍ତି ସାବଧାନେ। ବ୍ୟାସ ଉବାଚ। ତୁମ୍ଭେ କହିଲ ମୁନି ଯେତେ, ମୋର ଅଭ୍ୟାସ ବହୁ ମତେ। ବେଦ ପୁରାଣ ଅର୍ଥ ଯେତେ, ମୁଁ ସର୍ବ ସମ୍ପାଦିଲି ଚିତ୍ତେ। ତଥାପି ଆତ୍ମା ତୋଷ ନୋହେ, ସ୍ଥିର ନ ରହେ ମନ ଦେହେ। ତୁମ୍ଭେ ଯେ ବ୍ରହ୍ମାଙ୍କ ନନ୍ଦନ, ଭଲେ ଜାଣିଲ ମୋର ମନ। ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେ ବା ପାରେ? ସକଳ ଶାସ୍ତ୍ର ତହୁଁ ସାର, ତାର ମହିମା ଅଗୋଚର। ତାର ଭକତି ଯେଣୁ ନାହିଁ, ତେଣୁ ମୋ ଚିତ୍ତ ସ୍ଥିର ନୋହି। ତୁମ୍ଭେ ସକଳ ତତ୍ତ୍ୱ ଜାଣ, ଯେ କୃଷ୍ଣ ମହିମା ପ୍ରମାଣ। ସେ ସର୍ବ ଜୀବଙ୍କ ଈଶ୍ୱର, ଯାର ମାୟାରେ ଏ ସଂସାର। ସୃଜଇ ପାଳଇ ସଂହାରେ, ତ୍ରିଗୁଣ ବ୍ୟାଜେ ସେ ବିହରେ। ସେ ମାୟା ତାକୁ ନ ଲାଗଇ, ନିତ୍ୟେ ସେ ନିଜ ସୁଖେ ଥାଇ। ଏ ତିନି ଲୋକ ତୁମ୍ଭ ଦେହେ, ନିରତେ ଭ୍ରମେ ରବି ପ୍ରାୟେ। ପ୍ରାଣୀଙ୍କ ବାହ୍ୟ ଅଭ୍ୟନ୍ତରେ, ଯେ ସନେ ସମୀର ସଞ୍ଚରେ। ଆତ୍ମା ଯେ ସନେ।
ମତେ ସର୍ବନ୍ୟାସୀ ତପ ସାଧନ୍ତି ବନେ ପଶି। ହରି ମହିମା ଛାଡ଼ି ଯେବେ ଅତି ନିର୍ମଳ ଜ୍ଞାନ ଭାବେ, ସେ କାହିଁ ଅଶୁଭ ନାଶିବ, ତପ ସାଧିଲା ଫଳ ଦେବ। ତୁମ୍ଭେ ସ୍ୱଭାବେ ଭାଗବତ ମହାନୁଭାବ ଶୁଚିମନ୍ତ, ସତ୍ୟ ବଚନ ଧୃତିମନ୍ତ, ଏଣୁ ଅମୋଘ ତୁମ୍ଭ ଚିତ୍ତ। ସମାଧି କରି କୃଷ୍ଣ ପାଦେ ତାର ଚରିତ ଅନୁବାଦେ, ପ୍ରବନ୍ଧ ଭାଗବତ କର ଅଖିଳ ଜନଙ୍କୁ ଉଦ୍ଧର। ଯେ ପ୍ରାଣୀ ଅନ୍ୟ ମାର୍ଗେ ଭଜେ, ହରି ଭକତି ଦୂରେ ତେଜେ, କୃଷ୍ଣ ଭକତି ଲାଭ ଛାଡ଼ି ତୃତୀୟ ବର୍ଗେ ଚିତ୍ତ ବଢ଼ି, ତାହାର ସୁଖ ଲେଶ କାହିଁ, ସମୁଦ୍ରେ ଯେହ୍ନେ ନାବ ଥାଇ, ଜଳ ପବନ ମେଘ ତେଜେ, କୂଳେ ନ ଲାଗି ଯେହ୍ନେ ଭାଜେ। ତାହାଙ୍କ ଗତି ସେହି ମତ, ଶୁଣ ହେ ପରାଶର ସୁତ। ନିନ୍ଦିତ କର୍ମ ଚିତ୍ତେ ଚିନ୍ତି, ଯେ ଅନ୍ୟ ଜନେ ଶିକ୍ଷା ଦିଅନ୍ତି, ସ୍ୱଭାବେ ମୂଢ଼ ସେହୁ ଜନ, ବ୍ୟର୍ଥ ତାହାର ଜୀବନ। ତାର ବଚନେ ସେହୁ ଭ୍ରମେ, ଯେ ପ୍ରାଣୀ ଆଚରେ ଅଧର୍ମେ, ସାଧୁ ନିନ୍ଦନ ଯେ କରନ୍ତି, ଜଗତେ ନାହିଁ ତାଙ୍କ ସ୍ଥିତି। ପାପ ଆଚରି ନର ଲୋକେ, ଅନ୍ତେ ସେ ପଡ଼ନ୍ତି ନରକେ। ତୁମ୍ଭେ ସ୍ୱଭାବେ ବିଚକ୍ଷଣ, ଭାବ ଅଭାବ ଭଲେ ଜାଣ, ଅନନ୍ତ ପାର ବିଷ୍ଣୁ କଥା ତୁମ୍ଭେ ବର୍ଣ୍ଣନେ ସାମରଥା। ନିବୃତ୍ତି ପ୍ରବୃତ୍ତି ଭାବେ ଯେମନ୍ତେ ପ୍ରାଣୀ ନିସ୍ତରିବେ, ହରିଚରିତ ଦୀପ କର ଜନଙ୍କୁ ଅନ୍ଧାରୁ ଉଦ୍ଧର। ଯେ ପ୍ରାଣୀ ନିଜ ଧର୍ମ ତେଜି, ହରି ଚରଣ ଦୃଢ଼େ ଭଜି, ଭଜୁ ମରଇ ଯେବେ ଦୁଃଖେ, କେବେ ନ ପଡ଼େ ନରକେ।
ଚରିତରୁ କିଞ୍ଚିତେ ପ୍ରକାଶ କର ଜନହିତେ। ଏହୁ ସେ ପୁରୁଷାର୍ଥ ସାର, ଯଜ୍ଞ ତପସ୍ୟା ବେଦ ସାର। ଇଷ୍ଟ ପୂଜନ ଯଜ୍ଞ ଦାନ ଯେବେ ଭାବଇ କୃଷ୍ଣ ନାମ, ତାହାଙ୍କ ଫଳ ଏ ଅଟଇ, ତା ବିନୁ ନିଷ୍ଫଳ ହୁଅଇ। ତାହାଙ୍କ ଫଳ ଏ ଅଟଇ, ତା ବିନୁ ନିଷ୍ଫଳ ହୁଅଇ। ପୂର୍ବେ ନିର୍ମଳ ଋଷି ଜନେ ତପ ଆଚରି ଘୋର ବନେ, ସଂସାର ସାର କୃଷ୍ଣ କଥା ନିରତେ ଗାଇ ଗୁଣ ଗାଥା। ଏ ଭାବ ପାଇଲି ଯେମନ୍ତେ କହିବି ତୁମ୍ଭର ଅଗ୍ରତେ। ପୂର୍ବେ ମୁଁ ଦକ୍ଷ ଶାପ ପାଇ ଜନ୍ମିଲି ଦାସେ ପୁତ୍ର ହୋଇ। ବ୍ରାହ୍ମଣ ଘରେ ଏକାଏକି ମୋହର ଜନନୀ ସେବକୀ ବ୍ୟାପାର କରେ ରାତ୍ର ଦିନେ। ଏମନ୍ତେ ବିଧିର ବିଧାନେ ସେ ବିପ୍ର ଗୃହେ ବର୍ଷା କାଳେ ଅତିଥି ବ୍ରାହ୍ମଣେ ମିଳିଲେ। ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ କହେ ଭାବ ବହି, ହେ ବିପ୍ରେ ଶୁଣ ମୋ ବଚନ, ଆଜ ଜୀବନ ମୋର ଧନ୍ୟ। ତୁମ୍ଭର ଦୟା ଯେବେ ମତେ, ମୋ ଘରେ ରୁହ ଦିନା କେତେ। ଦୁର୍ଗମ ବର୍ଷା ମାସ ଚାରି ଏ ଋତୁ ମୋର ଘରେ ସାରି ହେଉ ବୋଇଲେ ବିପ୍ରଜନେ। ବ୍ରାହ୍ମଣ ଗୃହେ ଶୁଦ୍ଧ ମନେ ରହିଲେ ମନର ସନ୍ତୋଷେ। ମୁଁ ସେବା କଲି ତାଙ୍କ ପାଶେ, ବାଳୁତ ଚପଳ ମୋ ଚିତ୍ତ ସେବା କରଇ ଅବିରତ। ସେ ବିପ୍ରଗଣେ ମୋତେ ଚାହିଁ ଆଶ୍ୱାସ କଲେ ଦୟା ବହି। ତାହାଙ୍କ ଭୋଜନର ଅନ୍ତେ ପତ୍ରେ ଉଚିଷ୍ଟ ଥାଇ ଯେତେ, ତାହା ଭୁଞ୍ଜଇ ନିତ୍ୟ ମୁହିଁ ଅନ୍ୟ ଭୋଜନ ନ ଜାଣଇ। ଉଚିଷ୍ଟ ଭୋଜନ ପ୍ରସାଦେ ମୋହର ଚିତ୍ତ ଅପ୍ରମାଦେ ସର୍ବକିଳବିଷ କେଣେ ଗଲା, ତାହାଙ୍କ ଧର୍ମ ଉଦେ ହେଲା। ବିପ୍ରଙ୍କ ମୁଖୁ ହରିବାଣୀ ଦିନ ବଞ୍ଚଇ ନିତ୍ୟେ ଶୁଣି, ପଦକୁ ପଦ ଗୀତ ସ୍ମରେ ସେ ବାଣୀ ମୋର ମନ ହରେ। ନିରତେ ଶୁଣି ପଦେ ପଦେ ମନ ବୁଡ଼ିଲା କୃଷ୍ଣ ପାଦେ। କୃଷ୍ଣ ହୁଆନ ନ ଜାଣଇ ବିଷୟ ରସ ଆର କାହିଁ। ଯେଣୁ ଏ ସଦ ସତ ରୂପ ପ୍ରାଣୀ ଦେଖନ୍ତି ମୋହ କଳ୍ପ, ଆପଣା ଅଜ୍ଞାନ ସେ ଅଟେ, କେବେ ହେ ସତ୍ୟ ସେ ନ ଘଟେ। ମୁହିଁ ଦେଖଇ ବହୁ ମତେ ହରି ହୁଆନ କେ ଜଗତେ। ଏମନ୍ତେ ବରଷା ସରିଲା, ଶରଦ ଋତୁ ପ୍ରସରିଲା। ନିରତେ ଶବ୍ଦେ ହରିବାଣୀ ବିପ୍ରଜନଙ୍କ ମୁଖୁ ଶୁଣି, ସାତ୍ವಿକ ଭକ୍ତି ମୋର ମନେ ପ୍ରକାଶ ହେଲା ଅନୁକ୍ଷଣେ। ମୋହର ସେବା ଦିନୁ ଦିନେ ଦେଖି ସନ୍ତୋଷ ବିପ୍ରଜନେ, ଜାଣିଲେ ଶୁଦ୍ଧ ସତ୍ୱ ରୂପେ ଭକତି ଜାତ ମୋର ଚିତ୍ତେ। ଯିବାର ବେଳେ ମୋତେ ରାଇ କୃଷ୍ଣ ମହିମା ଶିକ୍ଷା ଦେଇ। ଯେ ଗୁହ୍ୟ ଗୁହ୍ୟତମ ଜ୍ଞାନ ଯେଣେ ଉଦିତ ଭଗବାନ, ସର୍ବ କହିଲେ ମୋର କର୍ଣ୍ଣେ ଦୀନ ବତ୍ସଳ ମୁନି ଜନେ। ବିଷ୍ଣୁର ମାୟା ଅନୁଭବ ତେଣୁ ଜାଣିଲି ମୁହିଁ।
କର୍ମ କରି, ଭକତି ଯୋଗ ଜାତ ହୋଇ, ଜ୍ଞାନ ଅଧୀନ ଜାଟଇ। ଯେବେ ସକଳ କର୍ମ କରି, କୃଷ୍ଣ ଅର୍ପଣ ମନେ ଧରି। ବିଷ୍ଣୁର ଯେତେ ଗୁଣ ଗ୍ରାମ, ଜଗତେ ଅଛି ଯେତେ ନାମ, ମୁଖେ ଉଚ୍ଚାରି ମନେ ସ୍ମରି, ସେ ଭକ୍ତି ଯୋଗେ ଅଧିକାରୀ। ଅରୂପ ବ୍ରହ୍ମ ମନେ ସ୍ମରି, ଯେ ଚିନ୍ତେ ତାଙ୍କ ନାମ ଧରି, ଶ୍ରୀ ବାସୁଦେବ ଯେ ପ୍ରଦ୍ୟୁମ୍ନ, ଯେ ଅନିରୁଦ୍ଧ ସଂକର୍ଷଣ। ମନ୍ତ୍ର ଉଚ୍ଚାରି ମୂର୍ତ୍ତି କରି, ପୂଜା କରନ୍ତି ଭକ୍ତି ଭରି, ସେହୁ ନ ପଡ଼େ ମାୟା ମୋହେ, ଅନ୍ତେ ପଶଇ କୃଷ୍ଣ ଦେହେ। ଏମନ୍ତେ ସାଧୁ ସଙ୍ଗ ଫଳେ, କୃଷ୍ଣ ଭକତି ଯୋଗ ବଳେ, ଅଶେଷ ଦୁଃଖ ଦୂର ଗଲା, ସେ ହରି ମୋତେ ଜ୍ଞାନ ଦେଲା। ଏବେ ହୋ ଶୁଣ ମୁନିବର, ହରି ଚରଣେ ମନ ଧର। କୃଷ୍ଣର ନାମ ଗୁଣ ଯେତେ, ପ୍ରାଣୀଙ୍କି କହ ଭାଗବତେ। ଯେଣେ ପଣ୍ଡିତ ଜନଙ୍କର ଅବୋଧ କର୍ମ ଯିବ ଦୂର। ବିଷୟ ବିଷେ ପ୍ରାଣୀ ମରେ, ଆତ୍ମାର ଗତି ନ ବିଚାରେ। ସେ ଏବେ ଭାଗବତ ଶୁଣି, ତରିବେ ଭବ ତରଙ୍ଗିଣୀ। ଏମନ୍ତ ବ୍ୟାସ ଆଗେ କହି, ବୀଣା ଶବଦେ କୃଷ୍ଣ ଗାଇ। ସେ ମୁନିବର ପାଦ ଯୁଗେ, ସୁଜନେ ନମ ଅନୁରାଗେ, ହୋଇବ ଭବ ବନ୍ଧନାଶ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ବ୍ୟାସନାରଦ ସମ୍ବାଦେ ପଞ୍ଚମୋऽଧ୍ୟାୟଃ।